ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏବେ ପହଞ୍ଚି ଯାଇଛି ଘରକୁ। ତ ଘରକୁ ଆସିଲା ପରେ ଆଜି ଯେହେତୁ ବାହାରେ ବର୍ଷା ପ୍ରବଳ ହେଉଛି, ଆଉ ମ୍ୟାଡ଼ାମ୍ ହେଲା କ'ଣ ଗୋଟେ ବନଉଛନ୍ତି। ତ ଚାଲନ୍ତୁ ବୁଝିବା କ'ଣ ସେ ବନଉଛନ୍ତି। ଆପଣଙ୍କୁ ଦେଖାଉଛି ସେ ହେଲା କ'ଣ ବନଉଛନ୍ତି।
ସବୁ କ୍ୟାମେରା ଧରିକି ପଳେଇ ଆସୁଛ ନା?
କ'ଣ ବନଉଛ ଏଇଟା?
ମୁଁ ଗୋଟେ ଜିନିଷଟେ ବନଉଛି, ସିକ୍ରେଟ୍ ତମକୁ କହିବି।
ସିକ୍ରେଟ୍ ଅଛି? ତ ଆପଣ ତମ ଭିଉଅର୍ସ ମାନଙ୍କୁ ଦେଖେଇବ ନା ଦେଖେଇବନି?
ହଉ, କହିଦେଉଛି। ଆଉ ମୁଁ ଆଜି ଗୋଟେ କେକ୍ ବନେଇବି।
କେକ୍?
ସେଟା ବି ବିନା ମାଇକ୍ରୋ ଓଭେନରେ।
ବିନା ମାଇକ୍ରୋ ଓଭନରେ କେକ୍?
ହଁ, ବ୍ରେଡ୍ ଗୁଡ଼ାକୁ ଆପଣ ଛୋଟ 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 ପିସ୍ କରିକି ଏମିତି କାଟିଦେବେ।
ଆରେ ବଢ଼ିଆ ବ୍ରେଡ୍ ଗୁଡ଼ା ତ। ଏଇଟା କ'ଣ ରେଡ୍ ରେଡ୍ ଟିକେ ଦେଖାଯାଉଛି?
ସେଟା ଚେରି ପଡ଼ିଛି ସେ।
ଚେରି, ଆଚ୍ଛା, ଏଇଟା ଚେରି ଟାଇପ୍ର ବ୍ରେଡ଼ଟା ନାଇଁ କି? ହବ।
ତ ମୁଁ ଏଇଟା ବନଉଛି କ୍ୟାରାମେଲ୍ କେକ୍। ଆଉ ତ ମୁଁ କ'ଣ କ'ଣ ପକଉଛି, କ'ଣ କ'ଣ କରୁଛି।
କି କେକ୍ ସେଇଟା ଷ୍ଟାର୍ଟ କର।
ତ ଫାର୍ଷ୍ଟ ଆମେ ବ୍ରେଡ୍କୁ କାଟିକି ପୁରା ନେଇଗଲେ। ବ୍ରେଡ୍ ଆପଣ ଯେତିକି ବନେଇବେ ସେଇ କ୍ୱାଣ୍ଟିଟିର ବ୍ରେଡ୍ ନେବେ। ମୁଁ ଏଠି ମିନିମମ୍ 7ଟା କି 8ଟା ବ୍ରେଡ୍ ନେଇଛି। ଆଉ ଅଣ୍ଡା 2ଟା ନେଇଛି।
ଅଣ୍ଡାଟା ତା ସହିତ ବୋଧେ ମିକ୍ସିଂ?
ମିକ୍ସିଂ ହବ। ଆଉ ଏଇଟା ହେଉଛି କ୍ଷୀର, ଗୋଟେ ପୁରା କଟୋରୀ, ପୁରା ଗୋଟେ କଟୋରୀ କ୍ଷୀର ନେବେ। ଆଉ ଚିନି।
ଚିନି।
ହଁ, ଯେତିକି ଆପଣ ମିଠା ଖାଆନ୍ତି। ତ
ତ ଏବେ ସେ କେମିତି କ'ଣ ପ୍ରୋସେସ୍ କରୁଛନ୍ତି ଦେଖିବା। ଗ୍ୟାସ୍ ଚୁଲା ଲାଗିଗଲା। ଆରେ କଡ଼େଇ ବି ବସିଗଲା। ତ ଫାଷ୍ଟ ଆମର ଚିନି।
ଏଇଟା ହେଉଛି ମିଠା ପାଇଁ ନୁହେଁ, ଏଇଟା ହେଉଛି କ୍ୟାରାମେଲାଇଜ୍ ପାଇଁ।
ଆଚ୍ଛା, ତାକୁ ଟିକେ ବ୍ରାଉନ୍ ବ୍ରାଉନ୍ ହେବା ପାଇଁ ତାକୁ ଚଲେଇଦେବା ନାଇଁ କି?
ଟିକେ ଟିକେ ମାନେ ପାଣି ନଦେଲେ ମାନେ ତା ଇଏଟା ଫୁଟିବନି ନା, ଶୁଖା ଶୁଖା ହେଇଯିବ। ତ ପୁରା ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଆମେ ତ ତାକୁ ପୁରା ମାନେ ଏମିତି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଏମିତି ଘୁରେଇବେ, ନହେଲେ ଟିକେ ଛାଡ଼ିଦେବେ ଯଦି ତଳୁ ଲାଗିଯିବ, ମାନେ ପୋଡ଼ିଯିବ। ହଁ, କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଧୀରେ ଧୀରେ।
ଆଚ୍ଛା, ତାପରେ କ'ଣ ବ୍ରାଉନ୍ ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି। ଏଇଟା କ'ଣ କହନ୍ତି?
କ୍ୟାରାମେଲାଇଜ୍ କରିକି ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେଇଛନ୍ତି।
ଆଚ୍ଛା, କ୍ୟାରାମେଲାଇଜ୍ ହେଇଛି। ତାପରେ?
ଏବେ ଆମେ ପକେଇବା ଫାଷ୍ଟ ଅଣ୍ଡାଟା।
ଘାଣ୍ଟି ଦେବେ ବଢ଼ିଆ କିନା। ପଡ଼ିବ।
ଅଣ୍ଡା।
ଅଣ୍ଡାଟା ପଡ଼ିଲା କେଉଁଠି? ପାଟିରେ ନାଇଁ କି? ଅଣ୍ଡାକୁ ବଢ଼ିଆ କିନା ଭଲ ଭାବରେ ଫେଣ୍ଟି ଦେବେ, ତାପରେ ପକେଇବେ ହେଲା ପାତିରେ, ଦେନ୍ ତାପରେ କ୍ଷୀର।
କ୍ଷୀର।
ଆଚ୍ଛା, କ୍ଷୀର ପଡ଼ି ସାରିଲା।
ଜଷ୍ଟ ହାଲକା ଟିକେ ପାଣି ଦେବେ।
ହାଲକା ଟିକେ ଚିନି ନାଇଁ କି? ଆଚ୍ଛା, ନିଜ ସ୍ୱାଦ ଅନୁଯାୟୀ ଚିନି।
ସେ ବେଶୀ ଦେବେନି, ଆମକୁ ବେଶୀ କିଏ ମିଠା ଖାଆନ୍ତିନି।
ଭଲ ଭାବରେ ଫେଣ୍ଟି ଦେବା ନାଇଁ କି? ତାପରେ ତାକୁ ବଢ଼ିଆ ଭାବରେ ଫେଣ୍ଟା ହେଇଗଲା।
ଏଇଟା ମାର୍କେଟରେ ମିଳିଯିବ, ଯେଉଁ ବି ଆପଣ ଷ୍ଟୋରକୁ ଚାହିଁବେ, ଭାନିଲା ଏସେନ୍ସ। ତ ଏଇଟା ହେଉଛି ଟିକେ ଫ୍ଲେଭର ପାଇଁ।
ଆଚ୍ଛା, ଟିକେ ଫ୍ଲେଭର।
ବାସ୍ ଏତିକି। ଆପଣ ଯେତିକି ଅନୁସାରେ ବ୍ରେଡ୍ ୟୁଜ୍ କରୁଥିବେ, ଆପଣ ସେଇ ଅନୁସାରେ ପକେଇବେ ଗୋଟେ।
ତାପରେ ଦେଖିବେ ଏଠି ଏବେ ହେବ ଗ୍ରାଇଣ୍ଡିଙ୍ଗ ହେବ। ତ ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ଏବେ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ।
ବେଶୀ ପାଣି ଦେବେନି, ଟିକେ ବହଳିଆ ଅଂଶ ରଖିବେ।
ଆଚ୍ଛା, ଟିକେ ବହଳିଆ ରହିବ ନାଇଁ କି?
ନହେଲେ
ତାପରେ ଏଇଟାକୁ ଯେଉଁ ଚିନିରେ ଇଏ କରାହେଇଥିଲା କ୍ୟାରିମେଲ୍, ସେଠି ଢଳାଗଲା। ତଳେ ପଡ଼ୁଛି। ଏଇଟା ଖାଲି ଶୋ ପାଇଁ ଆଉ।
ଶୋ ପାଇଁ ନୁହଁ, ମାନେ ସେ ଭିତରେ ହିଁ ଫ୍ଲେଭରଟା ଆସିବ, ବେଶୀ ଦେବାନି।
ତ ଦେଖନ୍ତୁ ସାଙ୍ଗମାନେ, ବିନା ଓଭେନରେ କ୍ୟାରିମେଲ୍ କେକ୍ ଯେଉଁ ରେଡ଼ି ହେଉଛି ତାର ପ୍ରୋସେସ୍। ଏଇଟା ତ ବଜାରରେ ମିଳିଯିବ ଆପଣମାନଙ୍କୁ ବହୁତ ଶସ୍ତାରେ। ବାସ୍, ତାକୁ ଏଇଭଳିଆ ଘୋଡ଼େଇ ଦେବେ। ତାପରେ ଘୋଡ଼େଇଲା ପରେ ସେ ଚୁଲି ହାଣ୍ଡିରେ ବସିବ ଆଉ।
ଏବେ ଚୁଲି ହାଣ୍ଡିରେ ବସିବା ପାଇଁ ରେଡ଼ି ହେବ। ଯେହେତୁ ଆମେ ଓଭେନରେ କରୁନାହାନ୍ତି ନା। ମୁଁ ତାକୁ ବସେଇ ମିନିମମ୍ 20 ମିନିଟ୍, 20-25 ମିନିଟ୍ ଆଉ।
ଆଚ୍ଛା, ମ୍ୟାକ୍ସିମମ୍ 20-25 ମିନିଟ୍ ବସିଲା ପରେ ଦେନ୍ ଆମର
ତାପରେ ଫାଇନାଲ ରେଜଲ୍ଟ କ'ଣ ହେଉଛି?
ରେଡ଼ି ହେଇଯିବ। ଫାଇନାଲି 15-20 ମିନିଟ୍ ହେଇସାରିଲାଣି, ଏବେ ତାକୁ ଖୋଲିବା।
ଛୁରୀଟା
ଦେଖନ୍ତୁ।
ଛୁରୀ ଦିଅ, କେଞ୍ଚି ଦିଅ।
ଦେଖନ୍ତୁ, ଓପନ୍ ହେବ, ଦେଖିବା କ'ଣ ହେଇଛି। ତ ଦେଖନ୍ତୁ ଗାଇଜ୍, ପୁରା ରେଡ଼ି ହେଇସାରିଛି ଆମର କେକ୍।
ଆରେ ୱାହ!
ହଁ, କେତେ ସୁନ୍ଦର ଦେଖାଯାଉଛି।
ବାସ୍ନା ବି ବହୁତ ସୁନ୍ଦର ହଉଛି।
ବାସ୍ନା ବି ବହୁତ ସୁନ୍ଦର ଆସୁଛି।
ଏଇନା ସାଙ୍ଗେ ସାଙ୍ଗେ କାଢିବାନି, ମାନେ ଟିକେ ଥଣ୍ଡା।
ଫାଇନାଲି ଯେତେବେଳେ ତାକୁ ଆଣିବେ, ଟିକେ ଟାଇମ୍ ପାଇଁ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ଗୋଟେ ପ୍ଲେଟ୍ ଜରିଆରେ ତାକୁ ଡାଇରେକ୍ଟ ଉଲଟେଇ ଦେବେ। ଦେଖନ୍ତୁ, ଆମର ଉଲଟା ହେଇସାରିଛି। ତ ଏବେ ତାକୁ ଖୋଲାଯିବ। ଖୋଲିଲା ପରେ ଦେଖିବା କେମିତି ହେଇଛି କ୍ୟାରାମେଲ୍ କେକ୍। ତ ଫାଇନାଲି ଦେଖନ୍ତୁ, ଆଉ ଯେତିକି ତ ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟ ବି ବୋଧେ ଲାଗୁଥିବ। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ହେଇଛି। ଫାଇନାଲି କେକ୍ ଆମର ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ତାକୁ କାଟିବା, ତାପରେ ଖାଇବା। କେମିତି ହେଇଛି ଆପଣମାନଙ୍କୁ ମୁଁ ଜଣାଉଛି। ତ ଯଦି ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି, ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। କାଚା କାଚା।
ସଫ୍ଟ ହେଇଛି ତ? କେମିତି ଲାଗୁଛି?
ପୁରା ବଢ଼ିଆ ସଫ୍ଟ ହେଇଛି ଆଉ ଟେଷ୍ଟ ବି ପୁରା ଠିକ୍ ଅଛି। ମୁଁ ଯେତିକି ମିଠା ଖାଏ, ପରଫେକ୍ଟ ସେତିକି ହେଇଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କରିକି ଖାଆନ୍ତୁ।
Caramelized cake.